ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ଏବଂ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳନ ଅବସରରେ ଚଳିତ ବର୍ଷ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ବିଶାଳ ବାଇକ ରାଲୀ ଆୟୋଜିତ ହୋଇଥିଲା। ସହର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଯୁବକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହରର ପରମିଟ୍ ପଡ଼ିଆରୁ ସିନେମା ହଲ୍ ଛକ, ଟାଉନ୍ ହଲ୍, ବାରବାଟୀ, ପୁରୁଣା ବାଲେଶ୍ୱର, ମାକଲପୁର ITI station ଛକ ଦେଇ ଏହି ବାଇକ୍ ରାଲି ବାହାରି ସହର ପରିକ୍ରମା କରି ପୁଣି ପରମିଟ୍ ପଡ଼ିଆରେ ପହଞ୍ଚିଥିଲା। ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଏହି ରାଲି ସହର ପରିକ୍ରମା କରିଥିଲା। ଏଥିପାଇଁ ସହରର ରାମଭକ୍ତଙ୍କ ମନରେ ଅପୂର୍ବ ଉଦ୍ଦୀପନା ଜାଗ୍ରତ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସକାଳୁ ପରମିଟ୍ ପଡ଼ିଆରୁ ଶ୍ରୀରାମ ନବମୀ ପଦଯାତ୍ରା ଓ ରାମଝାଙ୍କି ବାହାରିବ ବୋଲି ଶ୍ରୀରାମ ଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ରାମ ଭକ୍ତଙ୍କ ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପାରମ୍ପରିକ ବାଦ୍ୟ ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଜନସାଧାରଣଙ୍କୁ ବହୁ ସଂଖ୍ୟାରେ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମ ସଫଳ କରିବାକୁ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ବାଇକ୍ ରାଲି ଏବଂ ଆସନ୍ତାକାଲିର ପଦଯାତ୍ରା ସମ୍ପନ୍ନ ହେବା ପାଇଁ ପୋଲିସ ପକ୍ଷରୁ ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ସଦର ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ରାଲିରେ ସାମିଲ ହୋଇଥିଲେ। ରାମନବମୀ ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ପ୍ରତ୍ୟେକ ବର୍ଷ ରାମନବମୀରେ ବାଲେଶ୍ୱରରେ ରାମନବମୀ ପାଳନ ହୁଏ। ଖୁବ୍ ଭଲ ସୁନ୍ଦର ଭାବେ ପାଳନ ହୁଏ ଏବଂ ବିଭିନ୍ନ ଜାତିର ଧର୍ମର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ବିଶାଳ ରାଲି ରାମନବମୀରେ ହେଇଛି। ଆମର ସବୁ ଅଞ୍ଚଳରୁ ରାମ ଭକ୍ତମାନେ ଆସିଛନ୍ତି, ଯେଉଁମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଜୀବନଶୈଳୀ ଥିଲା, ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାକୁ ଯେଉଁମାନେ ଆପଣେଇଛନ୍ତି, ଆଜି ସେମାନେ ଶୋଭାଯାତ୍ରା କରିଛନ୍ତି। ଆଶା କରୁଛି ଏ ଭାଇଚାରାର ସହର ଖୁବ୍ ସୁନ୍ଦର ଭାବେ ଆମେ ସମସ୍ତେ ରାମନବମୀ ପାଳନ କରିବା ଏବଂ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା। ଦେଖନ୍ତୁ, ଏ ସହର, ଆମ ସହର ବାଲେଶ୍ୱର ସହର ବିଭିନ୍ନ ସମୟରେ ଭାଇଚାରାର ପ୍ରତୀକ ସାଜିଛି, ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ମଧ୍ୟ ଦେଇଛି। ବିଗତ ବର୍ଷମାନଙ୍କର ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ପର୍ବ ଆମେ ପାଳନ କରୁଛୁ ଏବଂ ମୋର ପୁରା ବିଶ୍ୱାସ ଅଛି, ଏ ସହର ସେ ମାନ୍ୟତା କେବେ ବି ହରାଇବ ନାହିଁ। ଆମେ ସମସ୍ତଙ୍କ ସହଯୋଗରେ ଏ ପୂଜା ପର୍ବାଣୀ ଆମେ ସମସ୍ତେ ପାଳନ କରିବା।
ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିବୁ। ଯେ କଥା ମୁଁ କହୁଥିଲି, ଇଏ ସବୁବେଳେ ଭାଇଚାରା ସହ ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ପ୍ରକାର ପର୍ବ ଆମେ ମିଶିକି ପାଳନ କରୁ। କାଲି ଯେଉଁ ପଦଯାତ୍ରା ହେବ, ଆମେ ସମସ୍ତେ ତା ଦେହରେ ସାମିଲ ହେବୁ। ସମସ୍ତ ଜନସାଧାରଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ସହିତ ଅତ୍ୟନ୍ତ ପ୍ରେମ ଏବଂ ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ଆମେ ସୃଷ୍ଟି କରିବା ବାଲେଶ୍ୱର ସହର ଭିତରେ ଏବଂ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା।